ଦାଦନ ଖଟିବାକୁ ଯାଇ ଗଲା ଜୀବନ। କଳାହାଣ୍ଡି ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଶ୍ରମିକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଅନେକ ନିର୍ଯାତନାର ଶିକାର ହେଉଥିବା ବେଳେ ବେଳେବେଳେ ଶ୍ରମିକମାନଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଏଭଳି ଭାବେ ଜଣେ ଶ୍ରମିକ ରଞ୍ଜନ ଗହୀରଙ୍କ ଜୀବନ ଚାଲିଯାଇଛି ଦାଦନ ଖଟିବାକୁ ଯାଇ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡେରେଇ ଗାଁର 22 ବର୍ଷୀୟ ରଞ୍ଜନ ଗହୀର ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ଏକ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ଫୋନ୍ କରି ଏକ ଆମ୍ବୁଲାନ୍ସରେ ମୃତଦେହକୁ ଗାଁକୁ ପଠାଇ ଦେଇଥିଲେ। ଆଉ ଘରେ ରଞ୍ଜନଙ୍କ ମୃତଦେହ ପହଞ୍ଚିବା ପରେ ପଡ଼ିଥିଲା କାନ୍ଦବୋବାଳି। କିନ୍ତୁ ମୃତ ରଞ୍ଜନ ଗହୀର ଦାଦନ ଖଟିବାକୁ ଯାଇଥିବା ବେଳେ ତାଙ୍କର ରେଜିଷ୍ଟ୍ରେସନ ହୋଇନଥିଲା। ଏଥିଯୋଗୁଁ ତାଙ୍କ ପରିବାରକୁ କୌଣସି କ୍ଷତିପୂରଣ ଦିଆଯାଇନାହିଁ।
କେ ସାହାଯ୍ୟ ଏବେ ଗରିବ ଲୋକେ ଆର୍ କିଏ ଅଛି ଯେ ଆମକେ ପୁଷବା? ଗୁଟେ ପୁଅ ପାଇଥିଲୁ, ଗୁଟେ ପୁଅ ତ ଆମକେ ଛାଡ଼ି ଦେଇ କରି ପଲେଇ ଗଲା। ଆମର ଆଖି ଦିଶିଲା ନାଇଁ ଆଉ ଗୁଡ଼ ଚଲଲା ନାଇଁ, କେନ୍ତା କରି ଚଲମୁ ଯେ ସରକାର ଜାନବେ ସେଟା ଆମେ ଆପତ୍ତି କରୁଛୁ।
ଝିଅ ଗୋଟେ ଥିଲା, ବାହା କରମୁ ବୋଲି ପଠେଇଥିଲୁ। ସେନ ତ ଗଲା କାମ କରି, ଏନେ ଭୂତି ଦୁନି ମିଳିଲା କେ ବିହା ଚୂଡ଼ା କରମୁ ବୋଲି ପଠେଇଥିଲୁ ଯେ ଏକ ଦିନ ଭିତରେ କାଣା ହେଲା ଯେ ଆଜ୍ଞା ମରି।
କାମ କରବାର ପ୍ରୋବ୍ଲେମ୍ ହେତୁ ସେମାନେ ବାହାରକେ ଯାଉଛନ୍ ଆଉ ବାହାରେ କାମ କରୁଛନ୍। ଇନେ ଯେନ୍ କାମ କରୁଛନ୍, କାମ କଲା ପରେ ବି ପେମେଣ୍ଟ ପତ୍ରରେ ବହୁତ ଅସୁବିଧା ହେଉଛି, ଲେଟ୍ ହେଉଛି। ସେଥିର୍ଲାଗି ସେମାନେ ଏନେ ନାଇଁ ରହିବା, ବାହାରକେ ଯାଇକରି କାମ କରୁଛନ୍। ନିହାତି ଗରିବ ଲୋକ ସେ, କିଛି ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ବହୁତ ବଢ଼ିଆ।
ଏହି ଦାଦନ ଶ୍ରମିକଙ୍କ ପରିବାର ଦୁଃଖ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି କଳାହାଣ୍ଡି କର୍ଲାମୁଣ୍ଡା ବାସିନ୍ଦା ଉଦ୍ଧବ ପଣ୍ଡା। ଏହାଦ୍ୱାରା ସେ ଦାଦନ ଶ୍ରମିକଙ୍କ ଦୁରାବସ୍ଥା ଏବଂ ଦୁଃଖ ନେଇ ପ୍ରଶାସନର କାନରେ ଘଣ୍ଟି ବଜାଇଛନ୍ତି। ଆଶା ସରକାର ଓ ସ୍ଥାନୀୟ ପ୍ରଶାସନ ସେମାନଙ୍କର ଦୁଃଖ ଶୁଣିବେ।